ପୁଣି ଚର୍ଚ୍ଚାରେ ବିଜେଡି ନେତା ମୁନ୍ନା ଖାନଙ୍କ ବୟାନ।
ସରକାର ଯୋଉ ଏମଏଲଏ ମାନେ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ। ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ପାର୍ଟି ଲଗାଇବା?
୫ ବର୍ଷ ପୂର୍ବରୁ କ୍ଷମତାକୁ ଫେରିପାରେ ବିଜୁ ଜନତା ଦଳ। ଜୟନାରାୟଣ କହିଲେ, ବିଜେଡି ଆୟୁ ସରୁଛି। କିଛିଦିନର ବ୍ୟବଧାନ ପରେ ପୁଣି ଚର୍ଚ୍ଚାରେ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କ ବୟାନ। ପୂର୍ବରୁ କହିଥିଲେ ବିଜେଡି ଲିଙ୍କରେ ଅଛନ୍ତି 10ରୁ ଅଧିକ ବିଜେପି ବିଧାୟକ। ଏବେ ପୁଣି କହିଲେଣି ୫ ବର୍ଷ ପୂର୍ବରୁ ଶାସନ କ୍ଷମତାକୁ ଫେରିପାରେ ବିଜେଡି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ କାଉଣ୍ଟର କରିଛନ୍ତି ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ତାଙ୍କ ଦଳରୁ ନେତା ଛାଡ଼ି ଆମ ଦଳକୁ ଆସୁଛନ୍ତି, ବିଜେଡି ଆୟୁ ସରି ସରି ଆସୁଛି।
ଏଗୁଡ଼ାକ ହେଉଛି ସବୁ ଷ୍ଟ୍ରାଟେଜିକ୍ ଜିନିଷ, ଏଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ। ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ୍ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି। ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କୋଉଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବି।
2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରାମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କ'ଣ ଗୋଟେ କହିବେ? ସମୟକୁ ଅପେକ୍ଷା କରାଯାଉ, ସମୟରେ କିଏ କାହା ପାଖକୁ ଯାଉଛି, କ'ଣ କରୁଛି, କ'ଣ ନାହିଁ। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନି।
ବିଜେପି ବିଜେଡି ମୁହାଁମୁହିଁ ତେଜିଲା ରାଜନୈତିକ ବୟାନବାଜି। 24 ବର୍ଷ ପରେ କ୍ଷମତାରୁ ଯିବା ପରେ ଏହାକୁ ସହଜରେ ଗ୍ରହଣ କରିପାରୁନି ବିଜେଡି। ସେଇଥିଲାଗି ଜଣକ ପରେ ଜଣେ ନେତା କେମିତି ଶାସନକୁ ଫେରିବେ ସେ ନେଇ ପ୍ଲାନ୍ କରୁଛନ୍ତି। କିନ୍ତୁ ବାସ୍ତବରେ ଏମିତି କିଛି ହେବନି, କାରଣ ରାଜ୍ୟରେ ବିଜେପିର ବହୁମତ ଅଛି। ଗତ ଅକ୍ଟୋବର 30ରେ ବିଜେଡି ସାଂସଦ ମୁନ୍ନା ଖାଁ 14 ବିଜେପି ବିଧାୟକ ବିଜେଡି ଆସିବା ପ୍ରସଙ୍ଗରେ ଭାଷଣ ପରେ ଗତକାଲି ପୁଣି ଥରେ ମୁନ୍ନା ଦମ୍ଭୋକ୍ତି ଦେଖାଇଛନ୍ତି। କହିଛନ୍ତି, ବିଜେପିର ପ୍ରାର୍ଥୀ ନଥିଲେ, ତାଙ୍କ ଦଳରେ ଅଧିକାଂଶ ଲୋକ ଆମର। ବିଜେଡି ଯେପରି ରଣନୀତି କରୁଛି ତାହା ସଫଳ ହେଲେ ୫ ବର୍ଷ ପୂର୍ବରୁ ପୁଣି ଥରେ ସରକାରକୁ ଫେରିବ ବିଜେଡି। ସେପଟେ ମୁନାଙ୍କ ଏହି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି।
ଏ ଦିବା ସ୍ୱପ୍ନ ମୁନା ଭାଇ ଦେଖନ୍ତୁ ନାହିଁ। ଏ ଦିବା ସ୍ୱପ୍ନ ଦେଖିଲେ କେବଳ ସ୍ୱପ୍ନଟା ପ୍ରତାରଣାରେ ପରିଣତ ହେବ, ଜମା ସ୍ୱପ୍ନ ସଫଳ ହେବ ନାହିଁ। ଯେତେବେଳେ ଦଳ ଭାଙ୍ଗି ଯାଉଛି, ଏଇଭଳି ମନ୍ତବ୍ୟ ନଦେଲେ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ରଖିପାରିବେ ନାହିଁ। ଡଙ୍ଗାରେ ଯେତେବେଳେ ଛିଦ୍ର ହୁଏ, ଧୀରେ ଧୀରେ ପାଣି ପଶେ ଏବଂ ଛିଦ୍ର ଯେତେବେଳେ ବୃହତ ହେଇଯାଏ ତାକୁ କେହି ରଖିପାରନ୍ତେ ନାହିଁ, ପାଣିରେ ଡୁବିବା ନିଶ୍ଚିତ।
2029 ଯାଏଁ ବିଜେଡି ଥିବ କି ନାହିଁ ସନ୍ଦେହ, ଚେଇଁକି ସ୍ୱପ୍ନ ଦେଖୁଛନ୍ତି ମୁନା। ନିୟମ ଅନୁସାରେ ଦଳ ବଦଳ କଲେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ, ତାହା ସମସ୍ତଙ୍କୁ ଜଣା। ତଥାପି ବିଜେଡି ନେତା ଏଭଳି କଥାକୁ କାହିଁକି ବାରମ୍ବାର କହୁଛନ୍ତି? ରାଜନୈତିକ ସମୀକ୍ଷକଙ୍କ ମତ, ବିଜେପି ବିଧାୟକ ବିଜେଡି ଯିବା କଥାରେ ବାସ୍ତବତା ଆଦୌ ନାହିଁ। କେବଳ ଜଣକ ପରେ ଜଣେ ନେତା ଦଳ ଛାଡ଼ୁଥିବାରୁ କର୍ମୀ ନେତାଙ୍କୁ ବାନ୍ଧି ରଖିବା ପାଇଁ ଏମିତି ବୟାନବାଜି କରୁଛନ୍ତି ବିଜେଡି ନେତା। କଥା ହେଲା, ରାଜ୍ୟରେ ଦୀର୍ଘ ବର୍ଷ ହେବ, ଅର୍ଥାତ୍ ଲଗାତାର 24 ବର୍ଷ ହେବ ବିଜେଡି ଶାସନ କରୁଥିଲା। ସମୟକ୍ରମେ ନବୀନ ନେତାଙ୍କ ସହ କଥାବାର୍ତ୍ତା କଲେନି କି କିଛି ବୁଝିଲେନି, ଯାହାକୁ ନେଇ ନେତାଙ୍କ ମଧ୍ୟରେ ଚରମ ଅସନ୍ତୋଷ ଦେଖାଯିବା ସହିତ ଅନେକ ନେତା ଦଳ ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରିଲେ, ଟିକଟ ନେଲେ, ନିର୍ବାଚନରେ ବିଜୟ ହେଲେ। କିନ୍ତୁ ଏହାକୁ ବୋଧହୁଏ ସହଜରେ ଗ୍ରହଣ କରିପାରିଲାନି ବିଜେଡି। ଆଉ ନିର୍ବାଚନରେ ଯେଉଁପରି ଭାବରେ ବିଜେଡି ହାରିଲା ତାହା ବିଜେଡି ନେତାଙ୍କ ହୋସ୍ ଉଡ଼ାଇଦେଲା। ଏବେ ପୁଣି ନବୀନଙ୍କ ସୁରକ୍ଷା ହ୍ରାସ ହୋଇଥିବାରୁ ଚିଙ୍କି ଉଠିଛି ବିଜେଡି। ତେବେ ସମୟ କହିବ ଆଗାମୀ ଦିନରେ ରାଜନୈତିକ ପାଣିପାଗରେ କି ପରିବର୍ତ୍ତନ ହେଉଛି। Bureau report, Argus system.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।